ଯାନ୍ତ୍ରିକ ତ୍ରୁଟିରୁ ଅଟକିଲା ଇସ୍ପାତ ଏକ୍ସପ୍ରେସ୍। ବଲାଙ୍ଗୀର ସଇଁତଳାରେ 2 ଘଣ୍ଟା 9 ମିନିଟ୍ ଅଟକିବା ପରେ ଗଡ଼ିଲା ଟ୍ରେନ୍। କଣ୍ଟାବାଞ୍ଝିରୁ ହାୱଡ଼ା ଯିବାବେଳେ ଦେଖାଦେଇଥିଲା ତ୍ରୁଟି, ଯାତ୍ରୀ ହନ୍ତସନ୍ତ। ଥମୁନି ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦ। ଓଡ଼ିଆ ଫଳକା ଉପାଡ଼ି ଦେଲେ ଆନ୍ଧ୍ର ବିଡିଓ। କୋରାପୁଟ ଜଲାପୁର ଜଳଭଣ୍ଡାର ଅଲବ ଗାଁରେ ଜିଲ୍ଲା ପ୍ରଶାସନ କରିଥିଲା ସ୍ଥାପନ। ବିରକ୍ତ ପ୍ରକାଶ କଲେ ଆନ୍ଧ୍ର ବିଡିଓ। ଯୁବକଙ୍କୁ ଗିରଫ କରିବା ପାଇଁ ଯାଇ ରାତି ଅଧରେ ହଟହଟା ହେଲା ପୋଲିସ। ପିପିଲି ଜୟପୁର ଶାସନ ଗାଁରେ ଭ୍ୟାନ୍ ସହିତ ପୋଲିସ କର୍ମୀଙ୍କୁ ଅଟକ ରଖିଲେ ଗାଁ ଲୋକ। ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଥାନା ଅଧିକାରୀଙ୍କର ହସ୍ତକ୍ଷେପ ପରେ ହେଲା ସମାଧାନ। ଚନ୍ଦ୍ରଯାନ 3 ପରେ ଇସ୍ରୋକୁ ଆଉ ଏକ ସଫଳତା। ସିଙ୍ଗାପୁରରୁ 7ଟି ଉପଗ୍ରହକୁ ମହାକାଶକୁ ପଠାଇଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଶ୍ରୀହରିକୋଟାରୁ PSLV C-56ର ଉତ୍କ୍ଷେପଣ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷା। ଆଜି 3 ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 20 ଜିଲ୍ଲାରେ ପ୍ରବଳ ବର୍ଷିପାରେ। 4 ତାରିଖ ଯାଏଁ ବର୍ଷା ନେଇ ସମ୍ଭାବନା। ମଣିପୁର ହିଂସା ପ୍ରସଙ୍ଗରେ ବିଦେଶୀ ହାତ ଥିବା ନେଇ ବଢ଼ିଲା ଆଶଙ୍କା। ପ୍ରଶ୍ନ ଉଠାଇଲେ ପୂର୍ବତନ ସେନା ମୁଖ୍ୟ ନରବଣେ। ଚୀନ ଆଡ଼କୁ ଉଠାଇଲେ ଅଙ୍ଗୁଳି। ସେପଟେ ମଣିପୁରରେ ଥିବା ସବୁ ମିଆଁମାର ନାଗରିକଙ୍କର ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ। ରଖେ ହରି ତ ମାରେ କିଏ? ଖୋର୍ଦ୍ଧା ରୋଡ ଷ୍ଟେସନରେ ମରଣ ମୁହଁରୁ ବର୍ତ୍ତିଗଲେ ମହିଳା ଯାତ୍ରୀ। ଟ୍ରାକ୍ ତଳକୁ ପଶିଯାଉଥିବା ବେଳେ ଭିଡ଼ି ଆଣିଲେ ଦୁଇ ଆରପିଏଫ୍ କର୍ମଚାରୀ। ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ।